ମୋର ନ୍ୟାୟ ଦରକାର। ସାଇବରରେ ତାର ହ୍ୱାଟ୍ସଆପ୍କୁ ଆଣି, ତାର ମେଲରୁ ଆଣି ଏଗୁଡ଼ାକ ଯଦି ଦେଖାଯାଏ, ସ୍ପଷ୍ଟ ବାରି ହେବ କି ଝିଅ କେତେ ଟଙ୍କା ନେଇଛି। ୟାର ପୁରା ଖୋଲାଯାଉ। ମୋ ପୁଅ ତାକୁ ବଞ୍ଚେଇବା ପାଇଁ ସେ ସିମ୍ଟାକୁ ଭାଙ୍ଗିକି ଫୋପାଡ଼ି ଦେଇଛି ସବୁଗୁଡ଼ା, କାହିଁକିନା ସେ ଯେତେବେଳେ କମ୍ପ୍ୟୁଟର ସାଇନ୍ସରେ ପଢ଼ୁଛି, ସବୁଗୁଡ଼ା ଏମିତି ସବୁ କୋଡ଼ିଂ ଫୋଡ଼ିଂ କରିକି ସବୁ ରଖିଦେଇଛି, ଯେଉଁଟାକି କାହାକୁ ଖୋଲିବା ସମ୍ଭବ ନୁହେଁ। ଯଦି ସାଇବରରେ ତାର ହ୍ୱାଟ୍ସଆପ୍କୁ ଆଣି, ତାର ମେଲରୁ ଆଣି ଏଗୁଡ଼ାକ ଯଦି ଦେଖାଯାଏ, ସ୍ପଷ୍ଟ ବାରି ହେବ କି ଝିଅ କେତେ ଟଙ୍କା ନେଇଛି। ବହୁତ ଟଙ୍କା ତାର ମେଡ଼ିକାଲ ଯେତେବେଳେ ପଡ଼ିଥିଲା, ଥରେ ମୋତେ ବି କହିଥିଲା କି ବାପା, ମୋର ଗୋଟେ ସାଙ୍ଗର ମା ପଡ଼ିଛି ମେଡ଼ିକାଲରେ, ଟିକେ ଆପଣଙ୍କର ଜଣାଶୁଣା ଅଛି କି, ଟିକେ କହିବେ କି କ'ଣ କରିବାର ଅଛି। ମୁଁ କହିଥିଲି କି ତୋ ସାଙ୍ଗରେ ଯଦି କିଛି ଅଛି ମୋତେ କହିବୁ, ପୁରା ଫୁଲ୍ ଡିଟେଲ୍ସ ଦେବୁ, ମୁଁ କହିଦେବି। ତାପରେ ମୁଁ ବାହାର ଦେଶକୁ ପଳେଇଗଲି, ତେଣୁକରିକି ମୁଁ ଆଉ ଏତେ କରିପାରିଲିନି। ଆଉ ସବୁ ଗୁଡ଼ାକ ତାର ସବୁ ମାନେ ଚାକିରି ବି ପାଇଗଲା କାଲି, ଚାକିରି ଅଲରେଡ଼ି ପାଇଯାଇଛି। ଯେଉଁ ଇଣ୍ଟରଭ୍ୟୁ ଦେଇଥିଲା, ଯେଉଁଠି ସେ କହୁଥିଲା ଯେ ମୁଁ ଏତେ ଖରାପ ହେଇଛି, କିନ୍ତୁ ତାର ଅଲରେଡ଼ି ଚାକିରି ପାଇଯାଇଛି। ତାକୁ କିଛି ଆମର କିଛି ଅଭାବ ନାହିଁ, ନହେଲେ ମୋ ବିଜନେସ୍ ସମ୍ଭାଳିବ। ଦୁନିଆ ସମୟ ପଡ଼ିଛି। ଇନଭେଷ୍ଟିଗେସନ୍ ୟାର ନିହାତି ଦରକାର, ଭଲ ଇନଭେଷ୍ଟିଗେସନ୍ ଦରକାର। ତାର ସାଙ୍ଗମାନଙ୍କୁ ନଉନ୍ତୁ, କଲେଜକୁ ଇଏ କରନ୍ତୁ, ପିଲାର କ୍ୟାରେକ୍ଟର, ମୋ ପୁଅର କ୍ୟାରେକ୍ଟର କ'ଣ ଫାଷ୍ଟ ସେମାନେ କଲେଜରୁ ଜାଣନ୍ତୁ, ତା ସାଙ୍ଗକୁ ପଚାରନ୍ତୁ, ପୁରା ଏଣ୍ଟାୟାର ଏରିଆରେ ପଚାରନ୍ତୁ ସିଏ କୋଭଳି ଥିଲା। ଆଉ ଇଏ ଝିଅଟାକୁ ବି ସାମ୍ନାକୁ ଅଣାଯାଉ, ତାର ବି ପଚରାଯାଉ ସିଏ କ'ଣ କ'ଣ କେତେ କ'ଣ ନେଇଛି, କ'ଣ ନ ନେଇଛି, ତାରି ପାଇଁ ଇଏ ମଲା। ସେ ଯେଉଁ ସବୁ ନେଇସାରିଲା, ଜଣେ ସବୁ ଖର୍ଚ୍ଚ କରିସାରିଲା ପରେ ଯେତେବେଳେ ଲାଷ୍ଟକୁ ବିଟ୍ରେ ହେଇଛି, ଆଉ ସେ ବହୁତ ନରମ ପିଲାଟେ, ସେ ଖାଲି ପାଠରେ ଦିଏ। ଇଏ ଆପଣ ଯାହାକୁ ପଚାରିବେ, ତା କଲେଜଠୁ ଆରମ୍ଭ କରି ଯୋଉଠି ପଚାରନ୍ତୁ, ସେ ତା ପାଠ ବିଷୟରେ ପଚାରିବେ, ଯାହା ତା ବିଷୟରେ। ମୁଁ କହୁନି କି ମୋ ପୁଅ ବୋଲିକି ସେ ଭଲ ପୁଅ ବୋଲିକି ମୁଁ କହୁନି। ଆପଣ କଲେଜଠୁ ଆରମ୍ଭ କରିକି ଏଣ୍ଟାୟାର ତା ସାଙ୍ଗ ଦୋସ୍ତି ହେନ୍ ତେନ୍ ସମସ୍ତଙ୍କୁ ପଚାରନ୍ତୁ, କଲେଜରେ ପ୍ରିନ୍ସିପାଲକୁ ପଚାରିବେ, ନିଷ୍ଟ ଯେତେ ତାର ସବୁ ଅଛନ୍ତି ସମସ୍ତଙ୍କୁ ଆପଣ ଇନଭେଷ୍ଟିଗେସନ କରନ୍ତୁ ସେ ପିଲା କେମିତିକା ପିଲା।